ନିଆରା ଢଙ୍ଗରେ ପ୍ରଚାର, ଖୋଲା ଛତା ଧରି ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ। ଢେଙ୍କାନାଳ ସଦର ବ୍ଲକ ସୁଆଖାଇ କାଟେଣୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମାନିନୀ ସାହୁ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତରେ 6 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଞ୍ଚାୟତରେ ରହିଛି 12ଟି ୱାର୍ଡ। ଜନସଂଖ୍ୟା 5000 ଥିବାବେଳେ ଭୋଟର ରହିଛନ୍ତି 3835। ଏନେଇ ପ୍ରାର୍ଥୀ ଓ ସମର୍ଥକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଢେଙ୍କାନାଳ ପ୍ରତିନିଧି ଅକ୍ଷୟ ସାହୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ଗାଁ ଗାଁ ଏବଂ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜି ଆମେ ପହଞ୍ଚୁ ସଦର ବ୍ଲକର ସୁଆଖାଇ ଗ୍ରାମ ପଞ୍ଚାୟତରେ। ଏଠି ପ୍ରାର୍ଥୀ ତାଙ୍କର ଛତା ଚିହ୍ନ ରହିଛି, ତେଣୁ ତାଙ୍କ ସମର୍ଥକମାନଙ୍କ ସହିତ ଛତା ଧରି ସେମାନେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି।
ପଞ୍ଚାୟତରେ ପ୍ରଥମେ ମୁଁ ଶିକ୍ଷା ଉପରେ ଗୁରୁତ୍ୱ ଦେବି। ଜଳସେଚନ, ଜଳ, ପାନୀୟ ଜଳ ଘର ଘର ପ୍ରତି ପହଞ୍ଚେଇବି। ଧର୍ମାନୁଷ୍ଠାନମାନଙ୍କୁ ଉନ୍ନତି ପାଇଁ ଆଗେଇ ଯିବି, ଆଗେଇବି। ତାପରେ ହେଉଛି ପଞ୍ଚାୟତର ଲୋକଙ୍କର ସୁବିଧା ଅସୁବିଧା, ମାନଙ୍କର ଆବାସ ଯୋଜନା ଅଛି, ବିଜୁ ପକ୍କା ଘର ଅଛି, ଇନ୍ଦିରା ଆବାସ ଅଛି। ପାନୀୟ ଜଳ ଘର ଘର ପ୍ରତି ପହଞ୍ଚେଇବାକୁ ମୋର ଲକ୍ଷ୍ୟ ଅଛି। ମନ୍ଦିରମାନଙ୍କର ଉନ୍ନତିକରଣ କରିବି।
ମାନି ଅପା ହେଉଛନ୍ତି ଜଣେ ଭଲ ଲୋକ। ସେ ନେତା ନ ହୋଇକି ମଧ୍ୟ ସମସ୍ତଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହୁଅନ୍ତି। ଆମେ ଚାହୁଁଛୁ କି ଆମେ ଯଦି ତାଙ୍କୁ ଜିତାଇ ଦେବା, ସେ ଆମ ସୁଆଖାଇ ପଞ୍ଚାୟତର ଉନ୍ନତି କରିବେ।
ଆମେ ଚାହୁଁଛୁ ଇଏ ଗୋଟେ ନୂତନ ପଞ୍ଚାୟତ, ଗୋଟିଏ 5 ବର୍ଷ ପାଳନ କରିଛି, ଆଉ ଇଏ ହେଉଛି ନେକ୍ସଟ ସେସନ। ଆମେ ଚାହୁଁଛୁ ଏହାକୁ କେମିତି ଢେଙ୍କାନାଳ ଜିଲ୍ଲାରେ ଆମର ଯେଉଁ 212 ପଞ୍ଚାୟତ ଅଛି, ତା ଭିତରେ ନୂଆ ଏମିତି ଗଢ଼ିବୁ, ତାଙ୍କ ମାଧ୍ୟମରେ ଚିନ୍ତା କରି ତାଙ୍କୁ ଆମେ ପ୍ରାର୍ଥୀ କରିଛୁ।
ଆଉ ଆମ ପଞ୍ଚାୟତର ଉନ୍ନତି ପାଇଁ ଆମେ ମାନି ଅପାଙ୍କୁ ସିଲେକ୍ଟ କରିଛୁ, ଆଉ ବିପୁଳ ସଂଖ୍ୟାରେ ତାଙ୍କୁ ଖୋଲା ଛତାରେ ମୋହର ମାରି ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ପ୍ରତିଜ୍ଞା କରିଛୁ।
ଯେଉଁମାନେ ପ୍ରକୃତ ହିତାଧିକାରୀ ଇନ୍ଦିରା ଆବାସ ପାଉନଥିଲେ, ଏ ମାନିନୀଙ୍କ ଅପାଙ୍କ ଦାୟିତ୍ୱରେ ସେମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇବା ପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ମୌଳିକ ସୁବିଧା ପାଉନଥିଲେ, ସେଥିରେ କେମିତି କେହି ବି ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଯତ୍ନବାନ ହେବା।
ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।